11 ବର୍ଷ ଭିତରେ ଯେତିକି ମ୍ୟାନିପୁଲେସନ କରିଛ, ହରିୟାଣାରେ ଭୋଟ ଚୋରି କରିକି ଶାସନ କ୍ଷମତା ଆସିଲ, ମହାରାଷ୍ଟ୍ରରେ ଆସିଲ, ଆଜି କଥା କହୁଛ। ବାଲଟ ପେପର ଭୋଟ ହଉ, ଆପଣ ଦେଖାନ୍ତୁ କେତେ 200 ଭୋଟ ଦେବେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କେମିତି ଦେଖୁଛନ୍ତି ଆଗାମୀ ଦିନରେ ଇମ୍ପାକ୍ଟ କେମିତି ଦେଖୁଛନ୍ତି?
କାହା ତମେ କାହିଁ ହାରିଲ ତାକୁ ସମୀକ୍ଷା କର। ତମେ ଭୋଟ ଚୋରି ଭୋଟ ଚୋରି କହିଲ, ବିହାରରେ କ'ଣ ହେଲା? ବିହାରରେ କ'ଣ ଭୋଟ ଚୋରି କାହିଁକି ସେ କ୍ୟାନସଲ କଲେ?
ବିହାରରେ ଭୋଟ ଚୋରି ହେଇଛି, ଆପଣ ଆଜି ଉଦାହରଣ ଦଉଥିଲେ।
ନାଇଁ।
ଟିକେ ଜଷ୍ଟ ଗୋଟେ ମିନିଟ୍ ଇଣ୍ଟରଫିୟର କରୁଛି।
ନାଇଁ।
ଯେତେବେଳେ ଆମର ଭୋଟିଂ ହେଲା ଫାଷ୍ଟ ଫେଜ୍, 7.43 crore 55,000 vote ବଢ଼ିଗଲା ଫାଷ୍ଟ ଫେଜ୍ରେ। ତାପରେ ପୁଣି ଯେତେବେଳେ ଏଗେନ୍ ସେକେଣ୍ଡ ଫେଜ୍ 11 ତାରିଖରେ ଭୋଟ ହେଲା, ସେ 11 ତାରିଖରେ ମଧ୍ୟ ସେ ହେଇଗଲା 7.45 crore। ସେ ଭୋଟଟା ଆସିଲା କୋଉଠୁ? ସେ ଭୋଟଟା, ଯୋଉ ଭୋଟଟା ବଢ଼ିଲା 4 ଦିନ ଭିତରେ, ସେଟା କୋଉଠୁ ଆସିଲା?
In my time.
ଫେରୁଛି ଆପଣ।
ଠିକ ଅଛି।
Mr.
ଯୋଉ କହୁଛନ୍ତି ଯେ ଭୋଟ ଚୋରିକୁ ଅଗ୍ରାହ୍ୟ କରୁଛନ୍ତି, ଆପଣ ତ ବିଜେପି, ଆପଣ ଶୁଣନ୍ତୁ, ଆପଣ ବିଜେପିର ପ୍ରବକ୍ତା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ ବିଜେପିର ପ୍ରବକ୍ତା ଭଳିଆ କଥାବାର୍ତ୍ତା କରୁଛନ୍ତି।
ବର୍ତ୍ତମାନ ସ୍ଥିତିରେ ଜଗନ୍ନାଥ ବାବୁ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଏ ପ୍ରସଙ୍ଗରେ ବାରମ୍ବାର ଆପଣଙ୍କ ବିରୋଧୀ ଦଳ, ଆପଣଙ୍କର ଯିଏ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ପ୍ରସଙ୍ଗରେ ବାରମ୍ବାର ମହାରାଷ୍ଟ୍ର ଉଦାହରଣ ଦେଇଛନ୍ତି, ହରିୟାଣାର ଉଦାହରଣ ଦେଇଛନ୍ତି, ସ୍ୱଚ୍ଛ ଅବାଧ ନିରପେକ୍ଷ ନିର୍ବାଚନ ନେଇ ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଥିଲେ ଯେ ଆପଣ ଆଇନର ଆଶ୍ରୟ ନେଇପାରିବେ, ଆପଣ ଯେଭଳି ଭାବରେ ବିଧିବଦ୍ଧ ଭାବରେ ଆଇନଗତ ଲଢ଼େଇ ଲଢ଼ିପାରିବେ, ତ ଅସୁବିଧା କୋଉଠି ରହୁଛି?
ଆପଣ ଯେଉଁ ଆଇନଗତ ଲଢ଼େଇ କହିବା କଥା କହୁଛନ୍ତି କି ଆମ ଓଡ଼ିଶା ନୂଆପଡ଼ା କଥା ଉଦାହରଣ ଦେଉଛୁ। ଏଠି ଆମେ 10ରୁ 15ଟି ଅଭିଯୋଗ ଦେଲୁଣି ସେଇ ପାଖରେ, କୌଣସି ଗୋଟାକର ରିପ୍ଲାଏ ମଧ୍ୟ ନାହିଁ। ସେମିତି ସେଣ୍ଟରରେ ମଧ୍ୟ ଏଇ ଭୋଟ ଚୋରିକି ନେଇକି ଆମର କଂଗ୍ରେସ ଦଳ, ଜାତୀୟ କଂଗ୍ରେସ ଦଳ ତରଫରୁ ଅନେକ ଥର ଇସିଆଇ ନିକଟରେ କମ୍ପ୍ଲେନ୍ କରାଯାଇଛି, ଅଭିଯୋଗ କରାଯାଇଛି, କିନ୍ତୁ କିଏ ଶୁଣୁଛି କ'ଣ? ତାଙ୍କ ହାତରେ ସବୁ କିଛି ରହିଲା, ବଡ଼ କୋର୍ଟ ଠାରୁ ଆରମ୍ଭ କରି ସେଇ ସମସ୍ତେ ତାଙ୍କ ହାତରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରାହୁଲ ଗାନ୍ଧୀ ଆମର ଯେଉଁ ଗୋଟେ ଆରମ୍ଭ କରିଛନ୍ତି, ଯେଉଁ ଡାକରା ଦେଇଛନ୍ତି ଯେ ବର୍ତ୍ତମାନ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ହେଲେ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ହେଲେ, ଗଣତନ୍ତ୍ର ହତ୍ୟା ଯେଉଁ ହେଉଛି ତାକୁ ସୁରକ୍ଷା ଦେବା ପାଇଁ ହେଲେ ଗୋଟେ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି। ତା ସହିତ ବାଲଟ ପେପରରେ ମଧ୍ୟ ଭୋଟ ହେବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆଇନର ଶାସନ ନାହିଁ।
ବାଲଟ ପେପର କରି ଦେଖନ୍ତୁ ନା, ବାଲଟ ପେପର କରି ଦେଖନ୍ତୁ ନା। ମୁଁ କହିସାରିଲା, ଶୁଣନ୍ତୁ, ମୁଁ କହିସାରିଲା ଆପଣ କହିବେ।
ଓକେ, ଆପଣ complete କରନ୍ତୁ।
ହଁ, ବାଲଟ ପେପର ମୁଁ କହିସାରିଲା ପରେ ଆପଣ କହିବେ। ବାଲଟ ପେପରରେ ଭୋଟ ହଉ, ବାଲଟ ପେପର କରି ତମେ ଦେଖେଇ ଦିଅ ବିହାରରେ କେତେ 200 ଆସିବ, ନୂଆପଡ଼ାରେ କେତେ 84% ତମର ଭୋଟ ଆସିବ। ବାଲଟ ପେପର ଭୋଟ କର ନା। ଆଉ ଭୋଟ ଚୋରି କରିକି 84% ତମେ ଏଠି ଭୋଟ ସଂଗ୍ରହ କରିବ, ତ କହିବ ନା କ'ଣ ଆମେ ଗଣତନ୍ତ୍ରକୁ ସୁରକ୍ଷା ଦେଉଛୁ, ଗଣତନ୍ତ୍ରକୁ ସମ୍ମାନ ଦେଉଛୁ। କିଛି ଗଣତନ୍ତ୍ର ଫନ୍ତ୍ର ସୁରକ୍ଷା ନାହିଁ। ବର୍ତ୍ତମାନ ଦେଖିବେ, ଆଜି ବର୍ତ୍ତମାନ ଯେତେ ୟୁଥ୍ ମାସ୍ ଥିଲେ ବିହାରରେ, 25 ଲାକ୍ସ ୟୁଥ୍, ତାଙ୍କ ପ୍ରତି ସଭାରେ ଦେଖିବେ କିଭଳି ଭାବେ ୟୁଥ୍ ମାସ୍ ଯୋଗ ଦେଉଥିଲେ। ଇରିଟେଟ୍ ହେଇଗଲେଣି। ତେଜସ୍ୱୀ ଯାଦବ ମଧ୍ୟ ଆଗରୁ କହିସାରିଛନ୍ତି ଗତକାଲିଠୁ, ଯଦି ଏଇଭଳିଆ ପରିସ୍ଥିତିରେ ସେଠି ବର୍ତ୍ତମାନ ଯୁବକମାନେ ମାତିବା ଆରମ୍ଭ କଲେଣି ଆଜି। ତେଣୁ ଇଏ ଯେତେବେଳେ ବ୍ୟାପିବ ସମଗ୍ର ଦେଶକୁ, ସେତେବେଳେ ଅବସ୍ଥା କ'ଣ ହେବ?
ମୁଁ ଫେରୁଛି।
ତେଣୁ
ଆଜି ଦିନରେ କଂଗ୍ରେସର ବନ୍ଧୁ କହିପାରିବେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ କୋଉଠି ଅଛନ୍ତି? 8 ଦିନ ହେଲା ସେ ବିଦେଶ କାହିଁ ପଳେଇ?
ଫରେନ୍ ସେ ଗଲେ କି ଯୋଉଠି ଯାହା ଗଲେ, ତାକୁ ରାହୁଲ ଗାନ୍ଧୀ foreign ଗଲେ, ବିଦେଶୀ ଗଲେ, ସେ ଯୋଉ ମୁଦ୍ଦା କଥା ଉଠଉଛନ୍ତି, ସେ ମୁଦ୍ଦାର ଉତ୍ତର ଦିଅନ୍ତୁ ନା।
ଗୋଟେ ପାର୍ଟିଟା ସିରିୟସଲି ଜଣେ leader of ଅପୋଜିସନ, he is leader of he is leader of opposition. He is leader of opposition. He should be serious.
ସେ ମୁଦ୍ଦାର ଉତ୍ତର ଦିଅନ୍ତୁ ଆପଣ।
ତାଙ୍କର ଗ୍ରାଣ୍ଡ ଗ୍ରାଣ୍ଡ ଫାଦର ବି ପ୍ରାଇମ ମିନିଷ୍ଟର, ଗ୍ରାଣ୍ଡ ମଦର ପ୍ରାଇମ ମିନିଷ୍ଟର,
ସିଏ ଯୋଉ ଇସ୍ୟୁ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି, ଆମେରିକା ଗଲେ, କୋଉଠି କଣ କଲେ, ତାକୁ ନେଇ କାହିଁ ପ୍ରଶ୍ନ ଉତ୍ଥାପନ କରୁଛନ୍ତି? ସେ ଯୋଉ ଜେନୁଇନ କଥା ଗୁଡା କହୁଛନ୍ତି ଭୋଟ ଚୋରି ବାବଦରେ, ବ୍ରାଜିଲର ମଡେଲକୁ ଆଣିକି ଆପଣ ଏଠି ଫେକ୍ ଭୋଟର ହିସାବରେ ଭୋଟ କରାଇବେ, ଆପଣ କହିବେ ଯେ ଆପଣ ଗଣତନ୍ତ୍ର ସୁରକ୍ଷା ଠିକ ଅଛି।
ଗଣତନ୍ତ୍ର
ବ୍ରାଜିଲର ସେଇ ଯୋଉ ମଡେଲକୁ କାହିଁକି ଏଠି ଗୋଟେ ସ୍ଥାନରେ 22ଟି ଜାଗାରେ ସେ ଭୋଟ ଦେଇଛନ୍ତି?
ସେମାନେ ବିଜେପି ବିଜେପି ସେଟା ଇଲେକ୍ସନ
ବ୍ରାଜିଲ ମଡେଲ। ତେଣୁ ଏଇଭଳିଆ ଫେକ୍ ଭୋଟର ଆଲାଣ୍ଡ କର୍ଣ୍ଣାଟକ ଯୋଉ ଆଲାଣ୍ଡ କନଷ୍ଟିଚୁଏନ୍ସି, Remote
You ask election commission. You ask this thing to election commission.
sir, ଟିକେ Sir, ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
ମୁଁ ପ୍ରଶ୍ନ ପଚାରିବାର ଅଧିକାର ଅଛି। ଇଲେକ୍ସନ ଚାଲିଛି, ଲିଡର ଅଫ ଅପୋଜିସନ ଲିଡର ସେ ମଝିରେ ପଳେଇଲେ ଏବଂ ଏବେ ବି ନାହାନ୍ତି।
ନା, ଆପଣ ପ୍ରଶ୍ନ ପଚାରି ପାରିବେ। ସାର୍, ଆମେ ଟିକେ ଆସିବା ମୂଳ ପ୍ରସଙ୍ଗ।
ସେ କୋଉଠି ଗଲେ ନ ଗଲେ, that is କୋଉଠି କୋଶ୍ଚିନ୍ କୋଉଠି ଗଲେ ନ ଗଲେ, କିଏ ମଜା ନାହାନ୍ତି।
sir, ଆମେ ମୂଳ ପ୍ରସଙ୍ଗକୁ ଆସିବା। ଜଗଦାନନ୍ଦ ବାବୁ, ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ବିସ୍ଫୋରଣ ହଉଛି, ମୋଦି ପଳଉଛନ୍ତି ଫରେନ୍ ଭୁଟାନ।
ମୂଳ ପ୍ରସଙ୍ଗକୁ ଆସିବା। ମୋର କଥା ହଉଛି
ତ କଥା ହେଉଛି ଯେ ଯଦି ଇଲେକ୍ସନ କମିଶନ ବିକ୍ରି, ଯଦି ଇଲେକ୍ସନ କମିଶନ ବିଜେପିର, ତାହେଲେ ଆଗରୁ ଯେତେ କମିଶନ ଥିଲେ ସବୁ କଂଗ୍ରେସର।
ଟିଏନ୍ ଶେଷନ ଆପଣ ଦେଖିଥିବେ।
ଟିଏନ୍ ଶେଷନ ବେଳେ।
ଟିଏନ୍ ଶେଷନ ବେଳେ କେମିତି ନିରପେକ୍ଷତା ଅବଲମ୍ବନ କରାଯାଉଥିଲା?
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କୁ ଅନୁଭବ ହେଉଛି ନା
ତା ପୂର୍ବରୁ
ବିଜେପି ସମୟରେ କାହିଁ?
ନାହିଁ?
ତ୍ରିବେଦୀ, ଚତୁର୍ବେଦୀ,
ମୋର ସିଧା ପ୍ରଶ୍ନ, ଗୋଟିଏ ଶ୍ରୀଯୁକ୍ତ
ଏଭଳି ଚୋରି ହଉନଥିଲା।
ଚତୁର୍ବେଦୀ ଯେତେବେଳେ ଥିଲେ,
ଶ୍ରୀରାମ ଦାସ,
ଏଭଳି ଭୋଟ ଚୋରି ହଉନଥିଲା।
ଚତୁର୍ବେଦୀ ଯେତେବେଳେ ଥିଲେ,
ଯେଭଳି ଭାବରେ ବିଜେପି
ମୁଁ ଆସିବି ଜଗଦାନନ୍ଦ ବାବୁ, ମୁଁ
ତ୍ରିବେଦୀ।
ସରକାର ଯେଭଳି ଭାବରେ
ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଗୋଟେ ଛୋଟିଆ ଉତ୍ତରଟି ଆପଣଙ୍କଠୁ ଜାଣିବି, ତାପରେ ମୁଁ ଆସିବି ସାର୍ଙ୍କ ପାଖକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ କିଛି ଅନୁଭବ ହେଉଛି ନା ନାହିଁ? ଅନେକ ଦିନ ଧରି ଆପଣଙ୍କର ଇଏ ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତା ରହିଛି ଯେ ଏଭଳି ଏକ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ନା?
ଆବଶ୍ୟକ, ନିହାତି ଆବଶ୍ୟକ। ଭାରତ ଏକ ଗଣତନ୍ତ୍ର। We are exercising our adult franchise ଏବଂ ସବୁ ଦଳ ଏଠି multi party democracy, multi party. ଏଇଟା ଆମର ବାଇ ପାର୍ଟି ନୁହଁ, ୟୁକେ ଆଉ ୟୁଏସ୍
କିନ୍ତୁ କଂଗ୍ରେସ ତ ଅଭିଯୋଗ କରୁଛି, ଆମେ ବାରମ୍ବାର ଚେଷ୍ଟା କରୁଛୁ, ଆମେ ଇଲେକ୍ସନ
ବାଲଟ
ଭଳିଆ ବାଇ ପାର୍ଟି ନୁହଁ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ
ପେପରରେ ଦେଖାନ୍ତୁ ନା।
ତେଣୁ ଏ ଭକ୍ସ
ଦ୍ୱାରସ୍ଥ ହେଉଛୁ, କିନ୍ତୁ ଫଳ ଶୂନ।
ଆମେରିକା ଭଳିଆ ଡେଭଲପ
ପପୁଲି ଦ୍ୱାରା ତିଆରି ହେଉଛି।
ଓକେ,
କଣ୍ଟ୍ରିରେ ବାଲଟ ପେପରରେ ଭୋଟ ହଉଛି, ଜାପାନରେ
ଆମେରିକାରେ
ଜଗଦାନନ୍ଦ ବାବୁ,
ଭୋଟ ହଉଛି,
ନୋ,
ପରବର୍ତ୍ତୀ ଷ୍ଟ୍ରାଟେଜି
ଆମର ସେମିତି ବାଲଟ ପେପର
ଛଅଟା କଣ୍ଟ୍ରି ହେଉଛି।
ଆପଣଙ୍କର କଣ ରହିବ?
ବାଲଟ ପେପରରେ ଭୋଟିଂ ହଉନା।
କାହିଁକି କଂଗ୍ରେସ ଆଣିଲା? କଂଗ୍ରେସ କାହିଁ ଇଣ୍ଟ୍ରୋଡ୍ୟୁସ କଲା ଇଭିଏମ୍?
ବାଲଟ ପେପରରେ ଭୋଟ ହଉ, ଆପଣ ଦେଖାନ୍ତୁ କେତେ 200 ଭୋଟ ଦେବେ।
ଇଭିଏମ୍ କାହିଁକି କଂଗ୍ରେସ ଇଣ୍ଟ୍ରୋଡ୍ୟୁସ କଲା? ଇଭିଏମ୍ ଟା କଂଗ୍ରେସ କାହିଁ ଇଣ୍ଟ୍ରୋଡ୍ୟୁସ କଲା? Why your party introduce EVM?
EVM କରିଥିଲା, କିନ୍ତୁ ଏଭଳି ମାନିପୁଲେସନ କରୁନଥିଲା ବିଜେପି ସରକାର ଯେତିକି କରୁଛି।
No manipulation, manipulation no, no.
11 ବର୍ଷ ଭିତରେ ଯେତିକି Manipulation କରିଛ, ହରିୟାଣାରେ ଭୋଟ ଚୋରି କରିକି ଶାସନ କ୍ଷମତା ଆସିଲ, ମହାରାଷ୍ଟ୍ରରେ ଆସିଲ, ଆଜି କଥା କହୁଛ, ପ୍ରମାଣ ଦିଅ।
Why? ମତେ To whom you are Hey, Mr. Congress, accuse it to your commission, not to me.
କମିଶନଙ୍କ ଉତ୍ତରଦାୟୀ ଶୁଣନ୍ତୁ, କମିଶନକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ, ସେଣ୍ଟ୍ରାଲ ଲେଭେଲ ମଧ୍ୟ ଅଭିଯୋଗ କରୁଛୁ, କିନ୍ତୁ କେତେ ଉତ୍ତର ଦେଉଛନ୍ତି?
ଯେତେବେଳେ ଇସିଆଇ ଶୁଣୁନାହାନ୍ତି,
ଇଏ ମିଲି ଭଗତ।
File a case, file a case,
Jagadananda babu, Jagadananda babu, ଯେତେବେଳେ
BJP ସରକାର, ତାନାଶାହୀ ସରକାର, ECI ଏମାନେ
file a case, file a case.
ଜଗଦାନନ୍ଦ ବାବୁ,
ମିଲି ଭଗତ ସେଠି କରିଛନ୍ତି।
You file a case.
ମୁଁ ସେଇ ପ୍ରଶ୍ନଟା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ECI
I am not going to reply for BJP. I am replying what I am feeling.
You are behaving like BJP ପ୍ରବକ୍ତା।
No, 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 no.
No, what is matter?
Don't say like this.
ଆରେ
I have told you I am
Jagadananda ବାବୁ, ଆସିବି sir, ଆପଣଙ୍କୁ
people
not
ପ୍ରଶ୍ନ ଅଛି।
are watching, people are watching your bite.
ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି। ମୋର କହିବାର କଥା ହେଉଛି ଜଗଦାନନ୍ଦ, ମୋର ଆପଣଙ୍କୁ ପ୍ରଶ୍ନ, ଯେତେବେଳେ ଇସିଆଇ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ବାରମ୍ବାର ଇସିଆଇଙ୍କ ଦ୍ୱାରସ୍ଥ ହେଉଛନ୍ତି, ବାରମ୍ବାର ବିଭିନ୍ନ ଷ୍ଟେଟ୍ର ଅଭିଯୋଗ ନେଇ ତାଙ୍କ ପାଖରେ ପହଞ୍ଚୁଛନ୍ତି, ପରବର୍ତ୍ତୀ ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ? ଗଣତନ୍ତ୍ର ରକ୍ଷା ଦାୟିତ୍ୱ ତ ଆପଣଙ୍କର ରହିଛି ମଧ୍ୟ ବିରୋଧୀ ଦଳ ହିସାବରେ, କିନ୍ତୁ ପରବର୍ତ୍ତୀ ଷ୍ଟ୍ରାଟେଜି, ରଣନୀତି ଆପଣ କ'ଣ କରିବା ପାଇଁ ଯାଉଛନ୍ତି?
ସେଇ ତ କଥା କହିଲି ଆପଣ, ଓଡ଼ିଶାଠୁ ଆରମ୍ଭ କରି ସମଗ୍ର ଦେଶରେ ଆମର ଲଢ଼େଇ ଆରମ୍ଭ ହେବ, ଜୋରଦାର ଭାବେ ଆରମ୍ଭ ହେବ।
ଆଜ୍ଞା,
ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏଇ ଲଢ଼େଇ ଜୋରଦାର କରାଯିବ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଜି ଆଜି ଘୋଷଣା ବି କରିସାରିଛନ୍ତି, ଗଣତନ୍ତ୍ର ସୁରକ୍ଷା ପାଇଁ ଲଢ଼େଇ ହେବ।
come to road, huh?
ନୂଆପଡ଼ାରେ ଯେଭଳି ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସମ୍ବିଧାନକୁ ଯେଭଳି ହତ୍ୟା କରାଯାଉଛି, ଏ ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ଆଉ ଏ ଆଗାମୀ ପୁରା 2029 ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ସୁରକ୍ଷା ନ ମିଳିଛି ଗଣତନ୍ତ୍ରକୁ,
ବିରୋଧୀ
That is the duty of the opposition
ସମ୍ବିଧାନକୁ।
ଦଳର ଜଣେ
party.
ଦେଶରେ ମଧ୍ୟ
ପ୍ରବକ୍ତା ହିସାବରେ
ସେଇଟା ଦେଶରେ ମଧ୍ୟ
ଦେଶରେ ମଧ୍ୟ
ଆଜ୍ଞା,
ଗଣତନ୍ତ୍ର ରକ୍ଷା କରିବା ଦାୟିତ୍ୱ ବିରୋଧୀ ଦଳର। ସେ ଆସ ରୋଡକୁ, ଆନ୍ଦୋଳନ କର,
ବିରୋଧୀ ଦଳର ଜଣେ ପ୍ରବକ୍ତା ହିସାବରେ ଆପଣଙ୍କ
ସେଇଥିପାଇଁ ତ ଆମେ ଲଢ଼େଇ କରୁଛୁ।
ଘେରାଉ କର।
ଅନୁଭବ କ'ଣ ହେଉଛି? ଆପଣ ଯୋଉ କଥା ମୁଁ ପଚାରୁଥିଲି ଯେ ବିରୋଧୀ ଦଳଙ୍କ ପାଇଁ ବର୍ତ୍ତମାନ ଟାସ୍କ, ବର୍ତ୍ତମାନ ଚ୍ୟାଲେଞ୍ଜ, ଆପଣ ବାରମ୍ବାର ଇସିଆଇଙ୍କ ଦ୍ୱାରସ୍ଥ ହେଉଛନ୍ତି, ଇସିଆଇଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ କିଛି ଆପଣଙ୍କୁ ଫଳାଫଳ ମିଳୁନାହିଁ, ତ ଆଗାମୀ ଦିନର ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ଆପଣଙ୍କର କ'ଣ ରହିବ?
ସେ କଥା କହିଲି ନା, ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଯେଭଳି ଭାବରେ ବିପଦରେ ପଡ଼ିଛି ଗଣତନ୍ତ୍ର ଆମର,
ୟାର ଇମ୍ପାକ୍ଟ ଆପଣ ଦେଖୁଛନ୍ତି ଆଗାମୀ ଦିନରେ ପଡ଼ିବ?
ତାର ଇମ୍ପାକ୍ଟଟା ଦେଖନ୍ତୁ। ଇଏ ତାନାଶାହୀ ସରକାର ଯୋଉ ସେଣ୍ଟରରେ ଅଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଏ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ତାନାଶାହୀ ଆଡ଼କୁ ମୁହେଇଲେଣି। ତେଣୁ ଏମାନେ ବିକାଶ କଥା ହିଁ ଭୁଲିଯିବେ। ବିକାଶ କଥା ଭୁଲି ଯାଇକି ବିନାଶ ଆଡ଼କୁ ଏମାନେ ଗତି କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ହେଲାଣି ଶାସନ କଲେଣି, 11 ବର୍ଷ ଟପିଗଲାଣି, କେତେ କ'ଣ ବିକାଶ ହେଇଛି ଅର୍ଥନୀତି କ୍ଷେତ୍ରରେ, କେତେ ବିକାଶ ହେଇଛି? ପ୍ରତିବର୍ଷ କହିଥିଲେ 2-2 କୋଟି ଚାକିରି ଦେବେ। 2-2 କୋଟି ହିସାବରେ 11 ବର୍ଷରେ 22 କୋଟି ଚାକିରି ଦେଲେଣି? ଦିଆହେଇନି। କୃଷକମାନଙ୍କର 2022 ସୁଦ୍ଧା କୁହାଯାଇଥିଲା ଯେ ତାଙ୍କର ଇନକମ୍କୁ ଦୁଇ ଗୁଣ କରାଯିବ, ଦୁଇ ଗୁଣ ତ କଲେ। ବିକାଶ ଏଠି କାହାର ହେଇଛି? ଅର୍ଥନୀତି କହୁଛ ତମେ ଫୋର୍ଥ ଇକୋନୋମି, ଥାର୍ଡ ଇକୋନୋମି, କାହାର ଇକୋନୋମି ଏଠି ଗ୍ରୋ ହେଇଛି? ଆମ୍ବାନୀ ମାନଙ୍କର ଏଠି ଗ୍ରୋ ହେଇଛି। 3%, 4% ଲୋକଙ୍କର ଏଠି ଗ୍ରୋ ହେଇଛି। ସାଧାରଣ ଜୀବନ ଚାଷୀ ମୂଲିଆ କୃଷକ, ସେମାନଙ୍କର କେତେ ବିକାଶ ହେଇଛି? ତାଙ୍କର କୃଷି ଋଣ ଛାଡ଼ କରୁନ, କିନ୍ତୁ ତାଙ୍କର ଆମ୍ବାନୀ ଅଦାନୀଙ୍କର ସେମାନେ କୋଟି କୋଟି ଟଙ୍କା ଏଠି ଋଣ ଛାଡ଼ କରୁଛନ୍ତି। ତେଣୁ ଏ ଆଗାମୀ ଦିନରେ ଅର୍ଥନୀତି ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିବ। ଯେଉଁ ସୋସିଆଲ ଜଷ୍ଟିସ୍ କଥା କୁହନ୍ତି, ସୋସିଆଲ ଜଷ୍ଟିସ୍ କ'ଣ ଦେଇଛନ୍ତି ସେମାନେ ଏଥିରେ? ରାହୁଲ ଗାନ୍ଧୀ ଆଗ କହିଲେ ଯେ କାଷ୍ଟ ସେଠି ସେନ୍ସସ୍ କରାଯାଉ, ତାପରେ ସେମାନେ ବାଧ୍ୟ ହେଲେ କାଷ୍ଟ ସେନ୍ସସ୍କୁ କରିବା ପାଇଁ। ତେଣୁ ଏଇଭଳିଆ ଭାବରେ ବିରୋଧୀ ଦଳ ନେତା ଯାହା କହୁଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ାକୁ ଧରିଛନ୍ତି ସେମାନେ।
ନାଇଁ, ଆଗାମୀ ଦିନରେ ଠୋସ୍ ପଦକ୍ଷେପ କ'ଣ ରହିବ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ?
ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଆଗାମୀ ଦିନରେ ଆମର ଡିମାଣ୍ଡ ହେଉଛି ବାଲଟ ପେପରରେ ଭୋଟ କରାଯାଉ। ବାଲଟ ପେପରରେ ଭୋଟ କରାଯିବା ସହିତ ନିର୍ବାଚନ କିଭଳି ଭାବରେ ଏଇ ଯେଉଁ ପ୍ରଶାସନ କଳର ଦାୟରରେ ରହିକି ସେମାନେ ଯେଉଁ ଭୋଟ ବ୍ୟବସ୍ଥା କରୁଛନ୍ତି, ପୋଲିସ ପ୍ରଶାସନ ସହାୟତାରେ କିମ୍ବା ସରକାରୀ ଅଧିକାରୀମାନଙ୍କ ସହାୟତାରେ।
ଆଜ୍ଞା, ଓକେ, ଠିକ ଅଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ ଆଜ୍ଞା।